ଆଜି ଚାଲନ୍ତୁ, ମୁଁ ଗୋଟେ ଆପଣଙ୍କ ପାଇଁ ମୁଗ ଡାଲିର ରେସିପି ଆଣିଛି। ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ। ଆପଣ ସନ୍ଧ୍ୟାବେଳେ ପିଲାମାନଙ୍କୁ ବି ଖୋଇପାରିବେ। ତେଣୁକରି ଆମେ ଡାଲିରେ ଖୁବ୍ କମ୍ ୟୁଜ୍ କରୁ। ତେଣୁକରି ମୁଁ ଏଠାରେ ମୁଗ ଡାଲିର ଗୋଟେ ରେସିପି ଆପଣଙ୍କ ପାଇଁ ଆଣିଛି, ଯାହାକି ଆପଣ ଘରେ ଟ୍ରାଏ କରନ୍ତୁ। ଏଠି ମୁଁ 100 ଗ୍ରାମ ମୁଗ ଡାଲି ନେଇଛି, ଫାଳି ମୁଗ, ଏଠି 50 ଗ୍ରାମ ଅରୁଆ ଚାଉଳ। ୟାକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି 2ରୁ 3 ଘଣ୍ଟା ୟାକୁ ବତୁରେଇ ନେବା। ଦେଖନ୍ତୁ, ଏବେ ଭିଜେଇ ଦେବି। ଯେହେତୁ 2-3 ଘଣ୍ଟା ପରେ ଫୁଲିଗଲାଣି, ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ବଟର ପ୍ରସ୍ତୁତ ହେଇଗଲା। ଚାଲ, ଏଥିରେ ଆମେ ମସଲା ଆଡ଼୍ କରିନେବା। ଏଠି 25 ଗ୍ରାମ ଖଣ୍ଡ ଅଦା, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ହଳଦୀ ଗୁଣ୍ଡ, 1 ଚାମଚ ଚିନି। ଏକୁ ଆମେ ଭଲ ଭାବରେ ମେଲ୍ଟ କରିନେବା। ମୁଁ ଏଥିରେ ହାଫ୍ ଚାମଚ ଇନୋ ଆଡ଼୍ କରିଦେବି। ଆପଣ ସାଙ୍ଗେ ସାଙ୍ଗେ ଇନୋ ଆଡ଼୍ କରିବେ ଯେତେବେଳେ ବନେଇବେ। ଆପଣ ଚାହିଁଲେ ଏଥିରେ ଦହି ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏ ଥାଳି ମାଧ୍ୟମରେ ୟାକୁ ତେଲ ଢାଳି ନେବି। ମୁଁ ଗୋଟେ ଗରମ ପାଣିରେ, ଗୋଟେ କଡ଼ାରେ ଗରମ ପାଣି ବସାଇଦେବା। ଏବେ ଆମେ ଏଇ ଥାଳିଟାକୁ ତାପରେ ରଖିଦେଇକି ବଟର୍ ଗୁଡ଼ା ଢାଳି ନେବା। ଦେଖନ୍ତୁ, ଏପରେ ଲଙ୍କାଗୁଣ୍ଡ ଟିକେ ଛିଞ୍ଚିଦେବେ। ୟାକୁ 15 ମିନିଟ୍ ଖଣ୍ଡ କଡ଼ା ମାଧ୍ୟମରେ ବସାଇ ଦେବେ। 15 ମିନିଟ୍ ପରେ ଚାଲନ୍ତୁ ଦେଖିନେବା ଏବେ। ଦେଖନ୍ତୁ, ହେଇଯାଇଛି। ୟାକୁ ଆମେ ଛୁରୀ ମାଧ୍ୟମରେ କାଟି ନେବା। ଏଭଳିଆ କରିକି ପିସ୍ ପିସ୍ କରି କାଟି ନେବା।
ଏଭଳି ଆମେ କରିକି ପ୍ରଥମେ ଚାଲନ୍ତୁ ଗୋଟେ କଡ଼ାରେ ଟିକେ ରିଫାଇନ୍ ନେଇଯିବା। ଏଥିରେ କଳା ଜିରା, ଆପଣ ଚାହିଁଲେ ସୋରିଷ ବି ୟୁଜ୍ କରିପାରିବେ, ହାଫ୍ ଚାମଚ ଜିରା, 4 5ଟା ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା 3ଟା 4ଟା, ସବୁକୁ ଆମେ ଫୁଟେଇ ନେବା। ଆପଣ ଚାହିଁଲେ ଆକୁ ପିଆଜ ବି ଜାରିକି ଛୁଙ୍କ ଦେଇପାରିବେ, ଯାହାକି ତା'ର ସ୍ମେଲଟା ବହୁତ ଭଲ ଲାଗିବ। ତଡ଼କାଟାକୁ ଆପଣ ତା ଦେହରେ ଆଡ଼୍ କରିନେବା। ଏଭଳିଆ କରିକି ୟାକୁ ସବୁ ଆଉ ଟିକେ ଫ୍ରାଏ କରିଦେବା। ୟାକୁ ଆପଣ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟି। ସକ୍ସ କିମ୍ବା ଟମାଟୋ ସକ୍ସ କିମ୍ବା ସୋୟା ସକ୍ସ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ହେଇଗଲା। ଏବେ ଆମେ ଟ୍ରେ ମାଧ୍ୟମରେ ପରସି ନେବା। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ।